ଆଜିଠାରୁ ପୁରୀ ଜିଲ୍ଲା ଆନ୍ତଃବିଦ୍ୟାଳୟ ବାଳକ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ପୁରୀ ତାଳବଣିଆସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଛି। ଏହାକୁ ଓଡ଼ିଶାର ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରଥମ କରି ପୁରୀ ଜିଲ୍ଲାରେ ବାଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବାରୁ ସେ ଖୁସି ହେବା ସହ ପିଲାମାନଙ୍କୁ ଖେଳର ମହତ୍ତ୍ୱ ବିଷୟରେ କହି ଉତ୍ସାହିତ କରିଥିଲେ। ସକାଳ 10 ଘଟିକା ସମୟରେ ପୁରୀ ସିଂହଦ୍ୱାରଠାରୁ ସମବେତ କ୍ରୀଡ଼ାବିତ୍ମାନଙ୍କ ଦ୍ୱାରା ଆୟୋଜିତ ଏକ ଜନଜାଗରଣ ଶୋଭାଯାତ୍ରା ବାହାରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପରିଚାଳିତ ହୋଇଥିଲା। ଏହାକୁ ପୁରୀର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବିଭିନ୍ନ ବ୍ଲକରୁ ଆସୁଥିବା ସମୁଦାୟ 270 କ୍ରୀଡ଼ାବିତ୍ ଓ 50ରୁ ଅଧିକ କ୍ରୀଡ଼ା ଶିକ୍ଷକ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମର୍ଥା, ଗୋପ ବ୍ଲକ ଶିକ୍ଷା ଅଧିକାରୀ ସୁଶୀଲ କୁମାର ବ୍ରହ୍ମା, ସତ୍ୟବାଦୀ ବ୍ଲକ ଶିକ୍ଷା ଅଧିକାରୀ ଭବମ ପ୍ରଧାନ, ପୁରୀ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ମହେନ୍ଦ୍ର କୁମାର ବିଶ୍ୱାଳ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ ପ୍ରଥମ କିକ୍ ମାରି ଖେଳ ଆରମ୍ଭ କରିଥିଲେ। ପ୍ରଥମ ବାଳିକା ମ୍ୟାଚ୍ ସତ୍ୟବାଦୀ ଓ କଣାସ ମଧ୍ୟରେ ଖେଳାଯାଇଥିଲା। ଶିକ୍ଷକ ବିଦ୍ୟାଧର ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ଫିଫା ଯେଉଁ ଫୁଟବଲ ଫର୍ ସ୍କୁଲସ୍ ଯେଉଁ ପ୍ରୋଜେକ୍ଟ ଯେଉଁଟା ଆରମ୍ଭ କରିଛି, ସେଇ ଅବସରରେ ପ୍ରତ୍ୟେକ ସ୍କୁଲକୁ ଆମେ ଫୁଟବଲ ଗୋଟେ ଗୋଟେ ଦେଉଛୁ। ସେଟା ସିମ୍ବଲିକ୍। କିନ୍ତୁ ସ୍କୁଲମାନଙ୍କର ଯେଉଁ ଖେଳର ଯେଉଁ ଅଛି, ତାଙ୍କର ଯେଉଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ତାକୁ ମଧ୍ୟ ଆଗାମୀ ଦିନରେ ଆମେ ତାକୁ ଆହୁରି ବଢ଼େଇବୁ ଏବଂ ସବୁ
ଆଜିଠାରୁ ଆରମ୍ଭ ହେଲା, 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ 12ଟି ବାଳକ ବିଭାଗ ଟିମ୍ ଏବଂ 6ଟି ବାଳିକା ବିଭାଗ ଟିମ୍ ଅଂଶଗ୍ରହଣ କରିଛନ୍ତି। ଆପଣମାନେ ଜାଣି ଖୁସି ହେବେ ଯେ ପୁରୀ ଜିଲ୍ଲାରେ ପ୍ରଥମ କରି ବାଳିକାମାନେ ଫୁଟବଲ ଖେଳିବାକୁ ଓହ୍ଲାଇଛନ୍ତି। ଆଶା ରଖିଛି ଯେ ଆଗାମୀ ଦିନରେ ପୁରୀର ବାଳିକା ବା ମହିଳାମାନେ ମଧ୍ୟ ଫୁଟବଲରେ ନିଜକୁ ପ୍ରତିଷ୍ଠିତ କରିପାରିବେ ରାଜ୍ୟରେ। ତେଣୁ ଏ ଖେଳ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 17 ତାରିଖ ଦିନ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏଠାରେ ଉପସ୍ଥିତ ରହି ପିଲାମାନଙ୍କୁ ପୁରସ୍କୃତ କରିବେ ଏବଂ ଉଦଯାପନ କରିବେ ଏ ଖେଳକୁ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।